ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଧର୍ମେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଟୁ ଡୋମିନେଟ୍କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାନୁଆରୀ 2024ର ସମସ୍ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସକୁ କଭର କରିଛୁ, ଯାହାକି ଯେକୌଣସି ଏକ୍ଜାମରେ ମଧ୍ୟ 2ରୁ 3 ମାର୍କ ନିଶ୍ଚୟ ଭାବରେ ଆସିଥାଏ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଖାତା ପେନ୍ ନେଇ ବସିବାର କୌଣସି ଆବଶ୍ୟକତା ନାହିଁ। ଆରାମରେ ବସନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନରେ ଦେଖନ୍ତୁ। ଆଜିର ଭିଡ଼ିଓରେ ଯାହା ବି ଡିସ୍କସନ୍ ହେବ, ତାର ପିଡିଏଫ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଡାଉନଲୋଡ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ହଁ ଫ୍ରେଣ୍ଡସ୍, ସମସ୍ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସକୁ କଭର କଲେ ଗୋଟିଏ ଭିଡ଼ିଓରେ ବେଶୀ ଲମ୍ବା ହେଇଯାଇଥାନ୍ତା। ତ ପ୍ରତ୍ୟେକ ମାସର ଯେତେ ବି ବଛା ବଛା ଆପଏଣ୍ଟମେଣ୍ଟସ୍ ଅଛି, ଆମେ ଗୋଟେ ସିରିଜ୍ ଆକାରରେ ଆଣିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ପ୍ରଥମ ଆପଏଣ୍ଟମେଣ୍ଟ ସେ ହେଉଛନ୍ତି ଭି ଶ୍ରୀନିବାସ, ଫ୍ଲାଗ ଅଫିସର ଭାବରେ ସାଉଦର୍ନ ନାଭାଲ କମାଣ୍ଡ କୋଚିର ଚାର୍ଜ ନେଇଛନ୍ତି। ଗୋଟେ କମାଣ୍ଡରେ ଦୁଇ ଜଣ ଚିଫ୍ ରୁହନ୍ତି, ଯେଉଁଟାକି ଜଣେ କମାଣ୍ଡିଂ ଇନ୍ ଚିଫ୍ ଓ ଜଣେ ଫ୍ଲାଗ ଅଫିସର। ତ ଫ୍ଲାଗ ଅଫିସର ଭାବରେ ଭି ଶ୍ରୀନିବାସ ସାଉଦର୍ନ ନାଭାଲ କମାଣ୍ଡର ଚାର୍ଜ ନେଇଛନ୍ତି। କାହା ଜାଗାରେ ଆସିଲେ? ସେଠାରେ ଥିଲେ ଏମ୍ ଏ ହାମ୍ପି ହୋଲି। ଏମ୍ ଏ ହାମ୍ପି ହୋଲିଙ୍କ ଜାଗାରେ ଫ୍ଲାଗ ଅଫିସର ଭାବରେ ଭି ଶ୍ରୀନିବାସ ସାଉଦର୍ନ ନାଭାଲ କମାଣ୍ଡର ଚାର୍ଜ ନେଇଛନ୍ତି। ଆଚ୍ଛା, ନାଭାଲ କମାଣ୍ଡଟା ଆମେ ଦେଖିବା। ମୁଖ୍ୟତଃ ଆମ ଇଣ୍ଡିଆରେ ନାଭାଲ କମାଣ୍ଡ ହେଉଛି ତିନୋଟି। ଗୋଟେ ହେଉଛି ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ, ଯେଉଁଟାକି ଆମର ମୁମ୍ବାଇରେ ଅଛି। ଗୋଟେ ହେଉଛି ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ, ଯେଉଁଟାକି ଆମର ବିଶାଖାପାଟନମରେ ଅଛି। ଆଉ ଗୋଟେ ହେଉଛି ସାଉଦର୍ନ ନାଭାଲ କମାଣ୍ଡ, ଯେଉଁଟାକି କୋଚିଠାରେ ଅଛି। ଦେଖନ୍ତୁ, ମ୍ୟାପ୍ କିଛି ଏଭଳିଆ ଅଛି ନା ନାହିଁ? ଜଷ୍ଟ ଆଜ୍ୟୁମ୍ କରିବେ, ମ୍ୟାପ୍ ଏଭଳିଆ ଅଛି। ଏଇ ଜାଗାରେ ହେଇଗଲା ଆମର ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ। ଠିକ୍ ସେଇଭଳି ମହାରାଷ୍ଟ୍ରର ମୁମ୍ବାଇଠାରେ ହେଇଗଲା ଆମର ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ। ଠିକ୍ ସେଇଭଳି ଆନ୍ଧ୍ରାର ବିଶାଖାପଟନମ ଠାରେ ଏଇଠି ହେଇଗଲା ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ। ଯେହେତୁ ପୂର୍ବରେ ଅଛି, ତ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ। ଆଉ ଏଇଠି ରହିଗଲା କେରଳାର କୋଚିଠାରେ ସାଉଦର୍ନ ନାଭାଲ କମାଣ୍ଡ। ଏ ସାଉଦର୍ନ ନାଭାଲ କମାଣ୍ଡଟା ପିଲାମାନେ, ଏଇଟା ହେଉଛି ଟ୍ରେନିଂ କମାଣ୍ଡଟା। ଏଇଟା ଟ୍ରେନିଂ କମାଣ୍ଡ, ଟ୍ରେନିଂ ପର୍ପଜରେ ୟୁଜ୍ କରାଯାଏ ସାଉଦର୍ନ ନାଭାଲ କମାଣ୍ଡ। ଦେଖିବା 2 ନମ୍ବର ଆପଏଣ୍ଟମେଣ୍ଟ। 2 ନମ୍ବର ଆପଏଣ୍ଟମେଣ୍ଟରେ ଅଛି ପିଲାମାନେ, Government of India constitutes 16th Finance Commission। କାହାକୁ? ଡକ୍ଟର ଅରବିନ୍ଦ ପାନଗରିଆ। ଡକ୍ଟର ଅରବିନ୍ଦ ପାନଗରିଆଙ୍କୁ as a chairman 16th Finance Commission ଭାବରେ ନିଯୁକ୍ତ କରାଯାଇଛି। ମନେ ରଖିବେ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଡକ୍ଟର ଅରବିନ୍ଦ ପାନଗରିଆ ସେ ଆଜ୍ ଏ ଚେୟାରମ୍ୟାନ୍ 16th finance କମିଶନରେ ନିଯୁକ୍ତ ହେଇଛନ୍ତି, 16th finance commissioner chairman ଭାବରେ। ଠିକ୍ ଅଛି। ଆଚ୍ଛା ହଉ, ଚେୟାରମ୍ୟାନକୁ ନିଯୁକ୍ତି କିଏ କରନ୍ତି? ଦେଖିପାରୁଥିବେ, ଆର୍ଟିକଲ 281 କହୁଛି ଫାଇନାନ୍ସ କମିଶନର ନିଯୁକ୍ତି ଆପ୍ରୁଭାଲଟା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦେବେ। ଏଇଟା ହେଉଛି ଫାଇନାନ୍ସ କମିଶନଟା ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ ବଡି। ଠିକ୍ ଅଛି ପିଲାମାନେ, ମନେ ରଖିବେ, ଏଇଟା ହେଉଛି କନଷ୍ଟିଚ୍ୟୁସନାଲ ବଡି, ଯେଉଁଟାକି ଆର୍ଟିକାଲ 281ରେ ଉଲ୍ଲେଖ ଅଛି। ଆଚ୍ଛା, ଯେଉଁ ଡକ୍ଟର ଅରବିନ୍ଦ ପାନଗରିଆ ପ୍ରଥମେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଥିଲେ। ଠିକ୍ ଅଛି ପିଲାମାନେ, ପ୍ରଥମେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଥିଲେ ଅରବିନ୍ଦ ପାନଗରିଆଜୀ। ଆଚ୍ଛା, 16th finance commissioner ଜଣେ ସେକ୍ରେଟାରୀ ମଧ୍ୟ ଆପଏଣ୍ଟମେଣ୍ଟ ହୋଇଛନ୍ତି। ତାଙ୍କ ନାଁ ହେଉଛି ରିତ୍ୱିକ ରଞ୍ଜନମ। ତାଙ୍କ ନାଁ ହେଉଛି ରିତ୍ୱିକ ରଞ୍ଜନମ। ଆଚ୍ଛା, 16th finance commissioner କାମ କ'ଣ? ଆମେ କାମ ଟିକେ ଦେଖିନେବା। 2026-27 ପାଇଁ, ଠିକ୍ ଅଛି ପିଲାମାନେ, ସେଣ୍ଟର କେଉଁ ଷ୍ଟେଟ୍କୁ କେତେ ଟଙ୍କା ବଜେଟ୍ ଆଲୋକେଟ୍ କରିବ, ତାହାର ଏମାନେ ରେକମେଣ୍ଡ ଦେବେ। ଅକ୍ଟୋବର 2025ରୁ ଏପ୍ରିଲ 2026 ପର୍ଯ୍ୟନ୍ତ ଭାରତର ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର କନସଲଟେସନ୍ ନେବେ। ତାପରେ ଯାହା ନିଷ୍ପତ୍ତି କନକ୍ଲୁଜନରେ ପହଞ୍ଚିବେ, ସେଇଟା ସେ ସେଣ୍ଟରକୁ ରେକମେଣ୍ଡ କରିବେ, ଯେଉଁଟାକି 2026ରୁ 2027 ପାଇଁ କାର୍ଯ୍ୟକାରୀ ହେବ। ଠିକ୍ ଅଛି ପିଲାମାନେ, 2026 ଏପ୍ରିଲରୁ 2027 ମାର୍ଚ୍ଚ ଯାଏଁ କାର୍ଯ୍ୟକାରୀ ହେବ। ଷ୍ଟାଟିକ୍ରୁ କିଛି ଦେଖିବା। ଦେଖିପାରୁଥିବେ, ଫାଷ୍ଟ ଫାଇନାନ୍ସ କମିଶନ, ଯେଉଁଟା ପ୍ରଥମ ଫାଇନାନ୍ସ କମିଶନଟା 1951ରେ ହେଇଥିଲା, ହଁ ନା ନାଇଁ? 1951ରେ ପ୍ରଥମ ଫାଇନାନ୍ସ କମିଶନ ହେଇଥିଲା, ଯେଉଁଟାକି 1952ରୁ 1957 ଯାଏଁ କାର୍ଯ୍ୟକାରୀ କରିଥିଲା। ପ୍ରଥମ ଆମର ଯେଉଁ ଚେୟାରମ୍ୟାନ୍ ଥିଲେ, ପ୍ରଥମ ଚେୟାରମ୍ୟାନ୍ ଅଫ୍ ଫାଇନାନ୍ସ କମିଶନ ଥିଲେ କେ ସି ନେଗି, କେ ସି ନେଗି। ଠିକ୍ ଅଛି ପିଲାମାନେ, ଆଉ ଏବେ ଯେଉଁଟା ଚାଲିଛି, ସେଇଟା ଆମର 15th finance commissioner ରେକମେଣ୍ଡରେ ଅନୁସାରେ ଚାଲିଛି, ଯେଉଁଟାକି 2017 ମସିହାରେ ରେକମେଣ୍ଡ କରିଥିଲେ। ମଝିରେ କୋଭିଡ଼ ଟାଇମ୍ଟା ଆସିଥିଲା। କୋଭିଡ଼ ସମୟ ପାଇଁ ଫାଇନାନ୍ସ କମିଶନ ଗଠିତ ହୋଇପାରିନଥିଲା। ତ ଆମେ 2017ର ଫାଇନାନ୍ସ କମିଶନ ଅନୁସାରେ ଏବେ ମଧ୍ୟ ଚାଲିଛି, ଯାହାର ଚେୟାରମ୍ୟାନ୍ କାହା ଅଣ୍ଡରରେ ଚାଲିଛି, କାହା ଅଣ୍ଡରରେ ଥିଲା? ଚେୟାରମ୍ୟାନ୍ ହେଉଛନ୍ତି ଏନ୍ କେ ସିଂ।
ବୁଝିହେଲା ପିଲାମାନେ? ଡକ୍ଟର ଅରବିନ୍ଦ ପାନଗରିଆ ଚେୟାରମ୍ୟାନ୍ ଭାବରେ 16th finance କମିଶନରେ ନିଯୁକ୍ତି ହୋଇଛନ୍ତି। ତାଙ୍କ ସହିତ ରିତ୍ୱିକ ରଞ୍ଜନ ମଧ୍ୟ, ରିତ୍ୱିକ ରଞ୍ଜନମ, ସେ ସେକ୍ରେଟାରୀ ଭାବରେ କମିଶନରେ ନିଯୁକ୍ତି ହୋଇଛନ୍ତି। କେଉଁ ବର୍ଷ ପାଇଁ ତାଙ୍କର ରେକମେଣ୍ଡ କରିବେ? ସେଇଟା ହେଉଛି 2026ରୁ 2027 ଫାଇନାନ୍ସିଆଲ ଇୟର୍। ଯିବା ନେକ୍ସଟ ଆପଏଣ୍ଟମେଣ୍ଟ। 3 ନମ୍ବର ଆପଏଣ୍ଟମେଣ୍ଟ, ଶ୍ରୀନି ଚନ୍ଦୁପତଲା। ପିଲାମାନେ, ଶ୍ରୀନି ଚନ୍ଦୁପତଲା, ଯିଏକି ଟିଆଇଇର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି। ଟିଆଇଇଟା କ'ଣ? ଦ ଇଣ୍ଡସ୍ ଏଣ୍ଟରପ୍ରେନର୍ସ। ଠିକ୍ ଅଛି। ଏଇଟା ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଏଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ଏହା 1992 ମସିହାରେ ସିଲିକନ୍ ଭ୍ୟାଲିଠାରେ ବନିଥିଲା। ଆଉ ଏଥର ଶ୍ରୀନି ଚନ୍ଦୁପତଲା ଚାର୍ଜ ନେଇଛନ୍ତି ଆଜ୍ ଏ ପ୍ରେସିଡେଣ୍ଟ। ଠିକ୍ ଅଛି ପିଲାମାନେ। 4 ନମ୍ବର ଆପଏଣ୍ଟମେଣ୍ଟ, ପୁନିତ ଛଟୱାଲ। ଫେଥ୍, FAITH, ଏଇଟା ଗୋଟେ ଆକ୍ରୋନିମ୍ସ ପିଲାମାନେ, ଏଇଟା ହେଉଛି ଗୋଟେ ଆକ୍ରୋନିମ୍ସ। ଫେଥ୍ର ଚେୟାର MD ଭାବରେ ବା CEO ଭାବରେ ପୁନିତ ଛଟୱାଲଙ୍କର ଆପଏଣ୍ଟମେଣ୍ଟ ହେଇଛି। ଫେଥ୍ର ଫୁଲ୍ ଫର୍ମ କ'ଣ? ଫେଥ୍ର ଫୁଲ୍ ଫର୍ମ ହେଉଛି Federation of Associations in Indian Tourism and Hospitality. Indian Tourism and Hospitality. ମନେ ରଖିବେ, ଫେଥ୍ର CMD, chairman MD ଭାବରେ ପୁନିତ ଛଟୱାଲଙ୍କୁ ନିଯୁକ୍ତି ମିଳିଛି। ଏ ହେଉଛନ୍ତି ପୁନିତ ଛଟୱାଲ। ତା ଆଗରୁ କିଏ ଥିଲେ? ତାଙ୍କ ଆଗରୁ ଥିଲେ ନକୁଲ ଆନନ୍ଦ। ନକୁଲ ଆନନ୍ଦ ଥିଲେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା CMD ଯାହା କହିପାର। ଏବେ ସେଇ ଜାଗାରେ ଚାର୍ଜ ନେଇଛନ୍ତି ପୁନିତ ଛଟୱାଲ। ଯିବା ଦେଖିବା ନେକ୍ସଟ ଆପଏଣ୍ଟମେଣ୍ଟ। 5 ନମ୍ବର ଆପଏଣ୍ଟମେଣ୍ଟ ପିଲାମାନେ, ଏମ୍ଇଏର ସ୍ପୋକ୍ସ ପର୍ସନ୍ ଭାବରେ ରଣବୀର ଜୟସୱାଲ ଚାର୍ଜ ନେଇଛନ୍ତି। ତା ଆଗରୁ କିଏ ଥିଲେ? ଅରିନ୍ଦମ ବାଗଚି। ଆପଣମାନେ ଶୁଣିଥିବେ ବହୁତ ସମୟରେ, ଏମ୍ଇଏର ସ୍ପୋକ୍ସ ପର୍ସନ୍ କିଏ ଥିଲେ? ଅରିନ୍ଦମ ବାଗଚି। ଏମ୍ଇଏ ମାନେ କ'ଣ? ଏମ୍ଇଏ ହେଉଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ। ତାର ସ୍ପୋକ୍ସ ପର୍ସନ୍ ଥିଲେ ଅରିନ୍ଦମ ବାଗଚି। ତାଙ୍କଠୁ ଏବେ ଚାର୍ଜ ହ୍ୟାଣ୍ଡ ଓଭର ନେଲେ କିଏ? ରଣଧୀର ଜସୱାଲ। ଆଚ୍ଛା, ଅରିନ୍ଦମ ବାଗଚି କୁଆଡ଼େ ଯିବେ? ସେ ଆପଏଣ୍ଟେଡ୍ ହେଲେ Permanent Representative to the United Nation. United ନେସନ୍ର permanent representative ଭାବରେ ସେ ଆପଏଣ୍ଟେଡ୍ ହେଇଛନ୍ତି। ୟୁନାଇଟେଡ୍ ନେସନ୍ର ଆଉ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ୍ ଯେତେ ଅର୍ଗାନାଇଜେସନ୍ ଅଛି ଯାହାକି ଜିନେଭାରେ, ସେସବୁର ମଧ୍ୟ ସେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଭାବରେ କାମ କରିବେ। ଏମ୍ଇଏ ସ୍ପୋକ୍ସ ପର୍ସନ୍ ଭାବରେ ଅରିନ୍ଦମ ବାଗଚିଙ୍କ ଠାରୁ ରଣଧୀର ଜସୱାଲ ଚାର୍ଜ ନେଲେ। ରଣଧୀର ଜସୱାଲ MEA spokes person. ଯିବା next question. Next appointment, Vice Admiral Sanjay Jasjit Singh. ଦେଖନ୍ତୁ, ଦେଖିପାରୁଥିବେ ପିକ୍ଚରରେ, ଏ ହେଉଛନ୍ତି ସଞ୍ଜୟ ଜଗଜିତ ସିଂ। ଭାଇସ୍ ଆଡମିରାଲ ସଞ୍ଜୟ ଜସଜିତ ସିଂ ଫ୍ଲାଗ ଅଫିସର ଭାବରେ କେଉଁ କମାଣ୍ଡର? ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଚାର୍ଜ ନେଇଛନ୍ତି। ୟା ଆଗରୁ ଆମେ ଦେଖିଥିଲେ, ସେଇଟା ଥିଲା southern naval command. Southern naval command କେଉଁଠି? କୋଚି। କୋଚିର ସାଉଦର୍ନ ନାଭାଲ କମାଣ୍ଡର ଫ୍ଲାଗ ଅଫିସର ଭାବରେ କିଏ ଚାର୍ଜ ନେଇଥିଲେ? ସାଉଦର୍ନ ନାଭାଲ କମାଣ୍ଡର ଚାର୍ଜ ନେଇଥିଲେ ବି ଶ୍ରୀନିବାସ। ୟା ଆଗରୁ ଆମେ ଦେଖିଥିଲେ। ଏବେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଫ୍ଲାଗ ଅଫିସର ଭାବରେ ଚାର୍ଜ ନେଇଛନ୍ତି କିଏ? ସଞ୍ଜୟ ଜସଜିତ। ତାଙ୍କ ଆଗରୁ କିଏ ଥିଲେ ସେ ଜାଗାରେ? ସେ ଜାଗାରେ ଥିଲେ ଦିନେଶ କେ ତ୍ରିପାଠୀ। ଦିନେଶ କେ ତ୍ରିପାଠୀ। ଦିନେଶ କେ ତ୍ରିପାଠୀଙ୍କ ଠାରୁ ସେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଫ୍ଲାଗ ଅଫିସର ଭାବରେ କିଏ? ଆଡମିରାଲ ସଞ୍ଜୟ ଜସଜିତ ଚାର୍ଜ ନେଇଛନ୍ତି। ଏଇଟା ବି ଏକ୍ଜାମ୍ ପରିପ୍ରେକ୍ଷୀରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ପିଲାମାନେ। ଆଡମିରାଲ ସଞ୍ଜୟ ଜସଜିତ ସିଂ ଫ୍ଲାଗ ଅଫିସର ଭାବେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଦିନେଶ କେ ତ୍ରିପାଠୀଙ୍କ ଠାରୁ ଚାର୍ଜ ହ୍ୟାଣ୍ଡ ଓଭର ନେଇଛନ୍ତି। ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ କେଉଁଠି କହିଥିଲି? କମେଣ୍ଟରେ ଲେଖନ୍ତୁ। 7 number appointment. 7 number ଆପଏଣ୍ଟମେଣ୍ଟରେ ଅଛି ପିଲାମାନେ ଇନ୍ଦ୍ରମଣି ପାଣ୍ଡେ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ, ଇନ୍ଦ୍ରମଣି ପାଣ୍ଡେ ସେକ୍ରେଟାରୀ ଜେନେରାଲ ଭାବରେ କେଉଁଥିର? ବିମଷ୍ଟେକ୍ର ସେକ୍ରେଟାରୀ ଜେନେରାଲ ଭାବରେ ନିଯୁକ୍ତ ହୋଇଛନ୍ତି। ବିମଷ୍ଟେକ୍ କ'ଣ? ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ଠିକ୍ ଅଛି ପିଲାମାନେ। ତ ବିମଷ୍ଟେକ୍ର ସେକ୍ରେଟାରୀ ଜେନେରାଲ ଭାବରେ କିଏ? ଇନ୍ଦ୍ରମଣି ପାଣ୍ଡେ ଚାର୍ଜ ନେଇଛନ୍ତି। ତାଙ୍କ ଜାଗାରେ କିଏ ଥିଲେ? ତାଙ୍କ ଜାଗାରେ ଥିଲେ ତେନଜିନ୍ ଲେକଫେଲ। ସେ ଭୁଟାନର ଥିଲେ ତେନଜିନ୍ ଲେକଫେଲ। ତାଙ୍କ ଜାଗାରେ ଚାର୍ଜ ନେଲେ ଇନ୍ଦ୍ରମଣି ପାଣ୍ଡେ as a Secretary General of BIMSTEC. ଠିକ୍ ଅଛି। ଇଏ କେତେ ନମ୍ବର ସେକ୍ରେଟାରୀ ଜେନେରାଲ ହେବେ? ଇଏ ହେଉଛନ୍ତି ଫୋର୍ଥ ସେକ୍ରେଟାରୀ ଜେନେରାଲ। କେଉଁଥିର? ବିମଷ୍ଟେକ୍ର। ବିମଷ୍ଟେକ୍ର ଫୋର୍ଥ ସେକ୍ରେଟାରୀ ଜେନେରାଲ ଭାବରେ ଚାର୍ଜ ନେଇଛନ୍ତି। ଆଚ୍ଛା, ବିମଷ୍ଟେକ୍ର ହେଡ଼କ୍ୱାର୍ଟରଟା କେଉଁଠି?
ପିଲାମାନେ ଦେଖିପାରୁଥିବେ, ବିମଷ୍ଟେକ୍ର ହେଡ଼କ୍ୱାର୍ଟର ହେଉଛି ବାଂଲାଦେଶର ଢାକାଠାରେ ଅଛି। ବାଂଲାଦେଶର ଢାକାରେ ବିମଷ୍ଟେକ୍ର ହେଡ଼କ୍ୱାର୍ଟର। ମନେ ରଖିବେ, ଏଇ କୋଶ୍ଚିନ୍ଟା ଆସୁଛି ବାରମ୍ବାର, ଏଭଳିଆ କୋଶ୍ଚିନ୍ ତ ମନେ ରଖିବେ। ଆଚ୍ଛା, ବିମଷ୍ଟେକ୍ରେ କେତେଟା କଣ୍ଟ୍ରି ଅଛି? ଟୋଟାଲ୍ ଅଛି ପିଲାମାନେ ସାତଟା କଣ୍ଟ୍ରି ହେଲା। ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା ଆଉ ଥାଇଲାଣ୍ଡ। ଫ୍ଲାଗ୍ ଯାକ ଦେଖି ନିଅନ୍ତୁ। ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଏଟା କିଏ, ଶ୍ରୀଲଙ୍କା ଆଉ ଥାଇଲାଣ୍ଡ। ଏଟା ହେଉଛି ବିମଷ୍ଟେକ୍ର ଫ୍ଲାଗ୍। ଠିକ୍ ଅଛି, ମନେ ରଖିବେ ପିଲାମାନେ, ଇନ୍ଦ୍ରମଣି ପାଣ୍ଡେ ଆଜି ସେକ୍ରେଟାରୀ ଜେନେରାଲ ଅଫ୍ ବିମଷ୍ଟେକ୍। ଯିବା ନେକ୍ସଟ ଆପଏଣ୍ଟମେଣ୍ଟ, ରାଜୀବ ଶାହ। କିଏ? ଏ ହେଉଛନ୍ତି ରାଜୀବ ଶାହ। ଫେଡେରାଲ ରିଜର୍ଭ ବ୍ୟାଙ୍କର ଡାଇରେକ୍ଟର ହିସାବରେ ରାଜୀବ ଶାହ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ଅନଲାଇନ୍ ଆପଏଣ୍ଟମେଣ୍ଟଟା ଏଇଟା। ଫେଡେରାଲ ରିଜର୍ଭ ବ୍ୟାଙ୍କର ଡାଇରେକ୍ଟର ହିସାବରେ ରାଜୀବ ଶାହଙ୍କୁ ଆପଏଣ୍ଟମେଣ୍ଟ ମିଳିଛି। ରାଜୀବ ଶାହ ହେଉଛନ୍ତି ଇଣ୍ଡିଆନ୍ ଆମେରିକାନ। ସେ ଇଣ୍ଡିଆନ୍ ଓରିଜିନ୍ ଆମେରିକାନ ଲୋକ ପିଲାମାନେ, ରାଜୀବ ଶାହ। ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଫ୍ କେଉଁଠି ଅଛି? ଫେଡେରାଲ ରିଜର୍ଭ ବ୍ୟାଙ୍କଟା ନ୍ୟୁୟର୍କରେ ଅଛି। ମନେ ରଖିବେ ଏଇଟା ବି, ଫେଡେରାଲ ରିଜର୍ଭ ବ୍ୟାଙ୍କ ନ୍ୟୁୟର୍କ। କେତେ ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଛନ୍ତି? ଏଇଟା 3 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଛନ୍ତି। 31 2026 ଡିସେମ୍ବରରେ ସରିଯିବ। 2026 ଡିସେମ୍ବର 31 ତାରିଖରେ ତାଙ୍କର କାର୍ଯ୍ୟକାଳ ପୁରିଯିବ। ରଶ୍ମି ଶୁକ୍ଲା, ପିକ୍ଚର ଦେଖି ନିଅନ୍ତୁ। ରଶ୍ମି ଶୁକ୍ଲା ପିଲାମାନେ, ରଶ୍ମି ଶୁକ୍ଲା ମହାରାଷ୍ଟ୍ରର ପ୍ରଥମ ଓମେନ୍ ଡାଇରେକ୍ଟର ଜେନେରାଲ। ପ୍ରଥମ ପୋଲିସ ମହାନିର୍ଦ୍ଦେଶକ ଭାବରେ ରଶ୍ମି ଶୁକ୍ଲା ଚାର୍ଜ ନେଇଛନ୍ତି। ପ୍ରଥମ ଜିନିଷଟା ମନେ ରଖିବେ, ପ୍ରଥମଟା ନିହାତି ଭାବରେ ମନେ ରଖିବେ, କାହିଁକିନା ଇମ୍ପୋର୍ଟାଣ୍ଟ ହେଇଯାଏ। ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ ଭାବରେ ରଶ୍ମି ଶୁକ୍ଲା କେଉଁଠି? ମହାରାଷ୍ଟ୍ରର ଆପଏଣ୍ଟମେଣ୍ଟ ହେଇଛନ୍ତି। ସେ ୟା ପୂର୍ବରୁ କେଉଁଠି ଥିଲେ? ୟା ପୂର୍ବରୁ ସେ ଥିଲେ ସଶସ୍ତ୍ର ସୀମା ବଲ ଆଉ ଆଡ଼ିସନାଲ୍ ଚାର୍ଜରେ ଥିଲେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଆଡ଼ିସନାଲ୍ ଚାର୍ଜରେ ଥିଲେ। 10 ନମ୍ବର ନିଯୁକ୍ତି, ରଘୁରାମ ଆୟର। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିଇଓ ଭାବରେ ରଘୁରାମ ଆୟରଙ୍କୁ ନିଯୁକ୍ତି ମିଳିଛି। ରଘୁରାମ ଆୟର, ମନେ ରଖିବେ ପିଲାମାନେ, ଏ ହେଉଛନ୍ତି ରଘୁରାମ ଆୟର। ୟାଙ୍କୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିଇଓ ଭାବରେ ଆପଏଣ୍ଟମେଣ୍ଟ ମିଳିଛି। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ 1927 ମସିହାରେ ସ୍ଥାପିତ ହୋଇଥିଲା। 1927 ମସିହାରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସ୍ଥାପିତ ହୋଇଥିଲା। ଆଉ ପ୍ରଥମ କରି ଓମେନ୍ ପ୍ରେସିଡେଣ୍ଟ ଥିଲେ ଯିଏକି ପିଟି ଉଷା, ଦୌଡ଼ରାଣୀ, ଦୌଡ଼ରାଣୀ ପିଟି ଉଷା ପ୍ରଥମ women president of Indian Olympic Association ଥିଲେ। ସିନିୟର ଆଇଏଏସ୍ ଅଫିସର ବିକାଶ ସିଲ୍, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ବିକାଶ ସିଲ୍କୁ ଆପଏଣ୍ଟମେଣ୍ଟ ମିଳିଛି। ଠିକ୍ ଅଛି, ଯିବା ନେକ୍ସଟ ଆପଏଣ୍ଟମେଣ୍ଟ। ତ 13 ନମ୍ବର ଆପଏଣ୍ଟମେଣ୍ଟରେ ବାଂଲାଦେଶ ପିଏମ୍, ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ ଶେଖ ହସିନା। କେତେ? ଚାରିଥର ପାଇଁ ଜିତିଗଲେ, ଏହା ତାଙ୍କର ପଞ୍ଚମ ଟର୍ମ। ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? ଆବାମୀ ଲିଗ୍ ପାର୍ଟି। ସେ କେଉଁ ପାର୍ଟିକୁ ହରାଇକି ପ୍ରାଇମ୍ ମିନିଷ୍ଟର ହେଲେ? ବାଂଲାଦେଶ nationalist party, BNP. Sheikh Hasina Bangladesh prime minister. ଦେଖିବା ନେକ୍ସଟ ଆପଏଣ୍ଟମେଣ୍ଟ, 14 ନମ୍ବର ଆପଏଣ୍ଟମେଣ୍ଟ, ଗାବ୍ରିଏଲ ଅଟଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ରିସେଣ୍ଟଲି କେଉଁ ଏକ୍ଜାମରେ ଗୋଟେ ୟାର କୋଶ୍ଚିନ୍ ମଧ୍ୟ ଆସିଥିଲା ବୋଧେ। ଗାବ୍ରିଏଲ ଅଟଲ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଭାବରେ ଗାବ୍ରିଏଲ ଆଟଲ ନିଯୁକ୍ତ ହୋଇଛନ୍ତି। ଏ ହେଉଛନ୍ତି ଗାବ୍ରିଏଲ ଆଟଲ। ପିଲାମାନେ, ମଡ଼ର୍ଣ୍ଣ ଫ୍ରେଞ୍ଚ ହିଷ୍ଟ୍ରିରେ ସେ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର। ତାଙ୍କର ଏଜ୍ କେତେ? 34 ବୟସରେ ସେ ପ୍ରାଇମ୍ ମିନିଷ୍ଟର ହେଇଯାଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି କିଏ ଅଛନ୍ତି? ଇମାନୁଏଲ ମାକ୍ରୋ। ଆଉ କ୍ୟାପିଟାଲ ହେଉଛି ପ୍ୟାରିସ୍, ଯାହାକି ସେନ୍ ରିଭର। ମନେ ରଖିବେ, ରିଭର ପଚାରି ଦିଏ, ମନେ ରଖିବେ, ପ୍ୟାରିସଟା ହେଉଛି ସେନ୍ ରିଭର ତଟରେ ଅଛି। Gabriel Attal, Prime Minister of France. Gabriel Attal appointed as Prime Minister of France. ଯିବା ନେକ୍ସଟ। 15 ନମ୍ବରରେ ଅଛି ଭୁଟାନ, ଆମର ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶ ହିସାବରେ ଇମ୍ପୋର୍ଟାଣ୍ଟ ହେଇଯାଏ ପିଲାମାନେ। ଦେଖିପାରୁଥିବେ, ପ୍ରାଇମ୍ ମିନିଷ୍ଟର ଭାବରେ ଦ୍ୱିତୀୟ ଥର ପାଇଁ ସେରିଂ ଟୋବଗେ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ନେଇଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? PDP party, PDP party, People's Democratic Party ହେଲା। ଭୁଟାନର କିଙ୍ଗ କିଏ ଅଛନ୍ତି?
ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁକ୍। ୱାଙ୍ଗଚୁକ୍ରୁ ମନେ ରଖିବେ, ୱାଙ୍ଗଚୁକ୍ ନାଁଟା ଏବେ ବହୁତ ନ୍ୟୁଜ୍ରେ ଅଛି। ଖେସର ନାମଗେଲ ୱାଙ୍ଗଚୁକ୍ ଭୁଟାନର କିଙ୍ଗ ଆଉ ପ୍ରାଇମ୍ ମିନିଷ୍ଟର ଭାବରେ ସେରିଂ ଟୋବଗେ ଶପଥ ନେଇଛନ୍ତି। ଦେଖିବା ନେକ୍ସଟ, ସେନ୍ଥିଲ ପାଣ୍ଡିଆନ ସି। ଏ ହେଉଛନ୍ତି ସେନ୍ଥିଲ ପାଣ୍ଡିଆନ ସି, ଡବ୍ଲ୍ୟୁଟିଓର ଆମ୍ବାସେଡର ଭାବରେ। ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ପିଲାମାନେ। ଡବ୍ଲ୍ୟୁଟିଓ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଆମ୍ବାସେଡର ଭାବରେ ସେନ୍ଥିଲ ପାଣ୍ଡିଆନ ସି ଆପଏଣ୍ଟେଡ୍ ହେଇଛନ୍ତି। ଏହାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ଜିନେଭା, ଜିନେଭାରେ ଅଛି। କାହା ଜାଗାରେ ଇଏ ଆପଏଣ୍ଟେଡ୍ ହେଇଛନ୍ତି? ବ୍ରଜେନ୍ଦ୍ର ନବନୀତ। ବ୍ରଜେନ୍ଦ୍ର ନବନୀତ, ତାଙ୍କର ଟେନରଟା କେବେ? ମାର୍ଚ୍ଚ 31, 2024ରେ ପୁରିଯିବ। ତ ସେ ଜାଗାରେ ଚାର୍ଜ ନେବେ ସେନ୍ଥିଲ ପାଣ୍ଡିଆନ C as a ambassador to WTO. World Trade Organization ବା ଡବ୍ଲ୍ୟୁଟିଓ ହେଉଛି ଗ୍ଲୋବାଲର ଏମିତି ଗୋଟେ ବଡି, ଗ୍ଲୋବାଲର ଏମିତି ଗୋଟେ ବଡି ଯିଏକି ଯାହା ବି ଡିଲିଂ ହେବ ତାର ରୁଲ୍ସ, ଯାହା ବି ଟ୍ରେଡ୍ ହେବ ବିଟୱିନ୍ ନେସନ୍, ଦେଶ ଦେଶ ଭିତରେ ଯାହା ବି ଟ୍ରେଡ୍ ହେବ, ଯାହା ବି ଡିଲିଂ ହେବ, ତାର ରୁଲ୍ ରେଗୁଲେସନ୍ କରିଥାଏ ଆଉ ଏନସିଓର କରିଥାଏ କେମିତି ସ୍ମୁଥଲି ସବୁକିଛି ଡିଲିଂ ହେଉ କି ଟ୍ରେଡ୍ ହେଉ, ଯାହା ବି ହେବ, କେମିତି ସ୍ମୁଥଲି ହେବ। ଏଇଟା କେବେ ଗଠନ ହେଇଥିଲା? 1995 ଜାନୁଆରୀ 1 ତାରିଖରେ ଏହା ଗଠନ ହେଇଥିଲା। ଏହାର ହେଡ଼କ୍ୱାର୍ଟରଟା ଦେଖିନିଅନ୍ତୁ, ଜିନେଭା, ସୁଇଜରଲ୍ୟାଣ୍ଡ। ଏହାର କେତେଟି ମେମ୍ବର ଅଛନ୍ତି? ମେମ୍ବର ଦେଖିନିଅନ୍ତୁ, 164ଟି ମେମ୍ବର ଅଛନ୍ତି ଡବ୍ଲ୍ୟୁଟିଓର, ଯାହାକି 98%, ୱାର୍ଲଡର 98%। 2% ଖାଲି ଦେଶ ଅଛନ୍ତି ଯେଉଁମାନେ ଏହାର ମେମ୍ବର ନୁହଁ। ପିଲାମାନେ, ଇଣ୍ଡିଆ ଏହାର କେତେ ନମ୍ବର ମେମ୍ବର, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଠିକ୍ ଅଛି। ଏହାର ହେଡ଼୍ ଅଛନ୍ତି ଡାଇରେକ୍ଟର ଜେନେରାଲ ନାଗୋଜି ଓକୋଞ୍ଜୋ ଲେଲା। ଡାଇରେକ୍ଟର ଜେନେରାଲ ଅଛନ୍ତି ନାଗୋଜି ଓକୋଞ୍ଜୋ ଲେଲା। ଲେଲା ଓ ଲେଲା ମନେ ରଖିବ, ଡବ୍ଲ୍ୟୁଟିଓର ହେଡ଼୍। ଠିକ୍ ଅଛି ପିଲାମାନେ, ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ, ଜିନେଭା। ଆଉ ଆମ୍ବାସାଡର ଟୁ ଡବ୍ଲ୍ୟୁଟିଓ ସେନ୍ଥିଲ ପାଣ୍ଡିଆନ ସି ଭାରତରୁ ଆପଏଣ୍ଟେଡ଼ ହେଇଛନ୍ତି। ଦେଖିବା ନେକ୍ସଟ ଆପଏଣ୍ଟମେଣ୍ଟ, ଆପଏଣ୍ଟମେଣ୍ଟ 17, ସିଲ୍ ବର୍ଦ୍ଧନ ସିଂ। ସିଲ୍ ବର୍ଦ୍ଧନ ସିଂ, ପିକ୍ଚର ଦେଖି ନିଅନ୍ତୁ ପିଲାମାନେ। ସିଲ୍ ବର୍ଦ୍ଧନ ସିଂ ୟୁପିଏସ୍ସିର ମେମ୍ବର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ୟୁପିଏସ୍ସି ମେମ୍ବର କିଏ? ସିଲବର୍ଦ୍ଧନ ସିଂ। ସେ କ'ଣ ଥିଲେ? ସେ ଫର୍ମର ଡାଇରେକ୍ଟର ଜେନେରାଲ ଥିଲେ। କେଉଁଥିର? ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସିଆଇଏସ୍ଏଫ୍ର ଡାଇରେକ୍ଟର ଜେନେରାଲ ଥିଲେ। ଆଚ୍ଛା, ୟୁପିଏସ୍ସିରେ କେତେ ଜଣ ମେମ୍ବର ରୁହନ୍ତି? ମ୍ୟାକ୍ସିମମ୍ 10 ମେମ୍ବର ରହିପାରିବେ। ଠିକ୍ ଅଛି। ଯିଏକି ପ୍ରତ୍ୟେକ ମେମ୍ବର 6 ବର୍ଷ ପାଇଁ ବା 65 ବର୍ଷ ବୟସ ପର୍ଯ୍ୟନ୍ତ, 6 ବର୍ଷ ପାଇଁ ନହେଲେ 65 ବର୍ଷ ବୟସ ପର୍ଯ୍ୟନ୍ତ କାମ କରିପାରିବେ as a member of UPSC. ଆଚ୍ଛା, ଷ୍ଟାଟିକ୍ ପଏଣ୍ଟ ଦେଖିନେବା। ୟୁନିୟନ ପବ୍ଲିକ ସର୍ଭିସ କମିଶନର ଷ୍ଟାଟିକ୍ ପଏଣ୍ଟ କିଛି ଦେଖିନେବା। ଏଇଟା ହେଉଛି ଇଣ୍ଡିଆର ପ୍ରିମିୟର ସେଣ୍ଟ୍ରାଲ ରିକ୍ରୁଟିଂ ବଡି, ଜାଣିଥିବେ, ଯିଏକି IAS, IPS, IFS, IRS, IFoS, Indian Forest Service ଯେଉଁଟା, ଠିକ୍ ଅଛି, ଗ୍ରୁପ୍ ଏର ଆଉ ଗ୍ରୁପ୍ ବିର ନିଯୁକ୍ତି କରିଥାଏ, ରିକ୍ରୁଟମେଣ୍ଟ କରାଇଥାଏ। ୟୁପିଏସ୍ସି ହେଉଛି ଗୋଟେ constitutional body. Part XIV, article 315, 323ରେ ଉଲ୍ଲେଖ ଅଛି ଭାରତ ସମ୍ବିଧାନର। ଯେହେତୁ କନଷ୍ଟିଚ୍ୟୁସନାଲ ବଡି, ସେଥିପାଇଁ ପାର୍ଟ XIV, article 315, 323ରେ ଉଲ୍ଲେଖ ଅଛି। କ'ଣ ଉଲ୍ଲେଖ ଅଛି? ତାଙ୍କର ଆପଏଣ୍ଟମେଣ୍ଟ, ଠିକ୍ ଅଛି, ତାଙ୍କର ଆପଏଣ୍ଟମେଣ୍ଟ, ତାଙ୍କର ପାୱାର୍ସ, ତାଙ୍କର କମ୍ପୋଜିସନ୍ କେଉଁ ଭଳିଆ ହେବ, ସେସବୁର ଉଲ୍ଲେଖ ଅଛି। କେତେ ଆର୍ଟିକଲ? 315, 323, ପାର୍ଟ XIV। ଆଚ୍ଛା, ୟୁପିଏସ୍ସି ମେମ୍ବରର ଆପଏଣ୍ଟମେଣ୍ଟ କିଏ ଦେଇଥାନ୍ତି? ଆପଏଣ୍ଟମେଣ୍ଟ ଦେଇଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏହାର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ୟୁପିଏସ୍ସିର ଫାଷ୍ଟ ଚେୟାରମ୍ୟାନ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଇଯାଏ, ରସ୍ ବାର୍କର। ରସ୍ ବାର୍କର ଥିଲେ ୟୁପିଏସ୍ସିର ପ୍ରଥମ ଚେୟାରମ୍ୟାନ୍। ଏବେ ଅଛନ୍ତି ଡକ୍ଟର ମନୋଜ ସୋନି। ଡକ୍ଟର ମନୋଜ ସୋନି ଅଛନ୍ତି ୟୁପିଏସ୍ସିର ଚେୟାରମ୍ୟାନ୍। ଠିକ୍ ଅଛି। Next 18 number, Crown Prince Frederik, Crown Prince Frederik X। କେତେ? କ୍ରାଉନ୍ ପ୍ରିନ୍ସ ଫ୍ରେଡରିକ୍ 10। ଏଇଟା ଏକ୍ସ ପିଲାମାନେ, 10। ସେ ଡେନମାର୍କର କିଙ୍ଗ ହେଇଛନ୍ତି। ଡେନମାର୍କର କିଙ୍ଗ ହେଇଛନ୍ତି କିଏ ନା କ୍ରାଉନ୍ ପ୍ରିନ୍ସ ଫ୍ରେଡରିକ୍। ସେ କାହାକୁ ସକ୍ସିଡ୍ କଲେ? Queen Margrethe two. Queen Margrethe two ତାଙ୍କର ମା ଥିଲେ ଯିଏ। କୁଇନ୍ ମାର୍ଗରେଟ୍ ଟୁଙ୍କ ଠାରୁ ଚାର୍ଜ ଆଜୁମ୍ କଲେ କ୍ରାଉନ୍ ପ୍ରିନ୍ସେସ୍ ଫ୍ରେଡରିକ୍ 10। ଚା ଜାଗୃତ କୋଟେଚା ପେପ୍ସିକୋ ଇଣ୍ଡିଆର ସିଇଓ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଇଏ ଜାଗୃତ କୋଟେଚା ପେପ୍ସିକୋ ଇଣ୍ଡିଆର ସିଇଓ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି ପିଲାମାନେ। ନେକ୍ସଟ ପ୍ରବୀଣ ଅଚ୍ୟୁତମ କୁଟି। ଇଏ ହେଉଛନ୍ତି ପ୍ରବୀଣ ଅଚ୍ୟୁତମ କୁଟି, ଡିସିବି ବ୍ୟାଙ୍କ ଏମଡି ଆଉ ସିଇଓ ଭାବରେ ଆରବିଆଇ ଆପ୍ରୁଭ୍ କରିଛି ୟାଙ୍କୁ। ଠିକ୍ ଅଛି। ଆରବିଆଇ ୟାଙ୍କୁ ଆପ୍ରୁଭ୍ କରିଛି। କାହାକୁ? ପ୍ରବୀଣ ଅଚ୍ୟୁତମ କୁଟି, ଡିସିବି ବ୍ୟାଙ୍କର ଏମଡି ଆଣ୍ଡ ସିଇଓ। କେବେଠାରୁ ସେ ଚାର୍ଜ ନେବେ? ଏପ୍ରିଲ 29, 2024ରୁ। ଠିକ୍ ଅଛି। ଏବେ ସେ ଜାଗାରେ କିଏ ଅଛନ୍ତି? ମୁରଲୀ ନଟରାଜନ। ମୁରଲୀ ନଟରାଜନଙ୍କ ଜାଗାରେ ଚାର୍ଜ ନେବେ ପ୍ରବୀଣ ଅଚ୍ୟୁତମ କୁଟି। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଦେଖିନିଅନ୍ତୁ। ସିନିୟର ଆଇପିଏସ୍ ଅଫିସର କିଏ? ଦଲଜିତ ସିଂ ଚୌଧୁରୀ ଆପଏଣ୍ଟେଡ଼ ହେଇଛନ୍ତି ଡାଇରେକ୍ଟର ଜେନେରାଲ ଅଫ୍ ସଶସ୍ତ୍ର ସୀମା ବଳ। ୟାଙ୍କ ଆଗରୁ ତାଙ୍କ ପୋଷ୍ଟରେ କିଏ ଥିଲେ, ଯିଏକି ପ୍ରଥମ ମହିଳା ଡିଜି ହେଇଗଲେ, ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ, ମହାନିର୍ଦ୍ଦେଶକ ପିଲାମାନେ କିଏ ଥିଲେ? ରଶ୍ମି ଶୁକ୍ଲା। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଡାଇରେକ୍ଟର ଜେନେରାଲ ଭାବରେ ରଶ୍ମି ଶୁକ୍ଲା। କେଉଁ ଷ୍ଟେଟ୍? ମହାରାଷ୍ଟ୍ରର ଡାଇରେକ୍ଟର ଜେନେରାଲ ଭାବରେ ଚାର୍ଜ ନେଲେ ରଶ୍ମି ଶୁକ୍ଲା, ଯିଏକି ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ ମଧ୍ୟ। ତ ତାଙ୍କ ଜାଗାଟା ଖାଲି ଥିଲା, ସେଇ ଜାଗାରେ କିଏ ଆସିଲେ? ସିନିୟର ଆଇପିଏସ୍ ଅଫିସର ଦଲଜିତ ସିଂ ଚୌଧୁରୀ। ଆଚ୍ଛା, ସଶସ୍ତ୍ର ସୀମା ବଳଟା କେବେ ସ୍ଥାପିତ ହୋଇଥିଲା? 1963 ମସିହାରେ ସଶସ୍ତ୍ର ସୀମା ବଳ ସ୍ଥାପିତ ହୋଇଥିଲା। ଏଠି ରହିଥାଏ ନେପାଳ ଆଣ୍ଡ ଭୁଟାନ ବର୍ଡର, ନେପାଳ ଆଣ୍ଡ ଭୁଟାନ ବର୍ଡର। ଠିକ୍ ଅଛି। ସିଏପିଏଫ୍ ଭିତରେ କେତୋଟି ପାରାମିଲିଟାରୀ ଫୋର୍ସ ଆସିଥାନ୍ତି? ସାତଟା। ମନେ ରଖିବେ ଏଇଟା ବି ପିଲାମାନେ, ସାତଟା ପାରାମିଲିଟାରୀ ଫୋର୍ସ ସିଏପିଏଫ୍ ଭିତରେ ଆସିଥାନ୍ତି। ସେଇଟା ହେଉଛି ଆସାମ Rifle, Border Security Force, Central Industry Security Force, Central Reserve Police Force, Indo Tibetan Border Police Force, National Security Guard, ସଶସ୍ତ୍ର ସୀମା ବଳ। ତ ଏସ୍ଏସ୍ବିର ଡାଇରେକ୍ଟର ଜେନେରାଲ ଭାବରେ ଦଲଜିତ ସିଂ ଚୌଧୁରୀ ଆପଏଣ୍ଟେଡ଼ ହେଇଛନ୍ତି। ଦେଖିବା ନେକ୍ସଟ ଆପଏଣ୍ଟମେଣ୍ଟ, ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ପିଲାମାନେ। କମୋରୋସ୍ ଦେଖିପାରୁଥିବେ, କମୋରୋସ୍। କମୋରୋସର ପ୍ରେସିଡେଣ୍ଟ ଭାବରେ ଦ୍ୱିତୀୟ ଥର ପାଇଁ ମିଷ୍ଟର ଆଜାଲି ଆସୁମାନି ଶପଥ ଗ୍ରହଣ କରିଛନ୍ତି। ଠିକ୍ ଅଛି, ଆଜାଲି ଆସୁମାନି। ଆଉ ଗୋଟେ ଆପଏଣ୍ଟମେଣ୍ଟ, ଇଏ ବି ପ୍ରେସିଡେଣ୍ଟ ଭାବରେ, ପ୍ରେସିଡେଣ୍ଟ ଅଫ୍ ଗୁଆଟେମାଲା। ଗୁଆଟେମାଲା ମ୍ୟାପ୍ର କେଉଁଠି ଆସେ ପିଲାମାନେ, କମେଣ୍ଟ ସେକ୍ସନରେ ଲେଖିବେ। ଗୁଆଟେମାଲାର ପ୍ରେସିଡେଣ୍ଟ ଭାବରେ ବର୍ନାଡୋ ଆରେଭାଲୋ, ବର୍ନାଡୋ ଆରେଭାଲୋ ଶପଥ ଗ୍ରହଣ କରିଛନ୍ତି ଗୁଆଟେମାଲାର ପ୍ରେସିଡେଣ୍ଟ ଭାବରେ, ମନେ ରଖିବେ। ତାପରେ ଆଉ ଜଣେ ଭାଇସ୍ ଆଡମିରାଲ ଏ ଏନ୍ ପ୍ରମୋଦ। ଇଏ ହେଉଛନ୍ତି ଭାଇସ୍ ଆଡମିରାଲ ଏ ଏନ୍ ପ୍ରମୋଦ, ଯିଏକି ଜେନେରାଲ ନାଭାଲ ଅପରେସନ୍ ଭାବରେ ନିଯୁକ୍ତ ହୋଇଛନ୍ତି। General naval operation. ଆମର ଅପରେସନ୍ କମାଣ୍ଡଟା କେଉଁଟା ପିଲାମାନେ? ତିନିଟା କମାଣ୍ଡ ଥିଲା, ଠିକ୍ ଅଛି। ଏମିତି ଯଦି ଇଣ୍ଡିଆ ଅଛି, ଜଷ୍ଟ ଆଜ୍ୟୁମ୍ କରିବେ, ଏମିତି ଯଦି ଇଣ୍ଡିଆ ଅଛି ତ ତିନିଟା ନାଭାଲ କମାଣ୍ଡ ଥିଲା। ଗୋଟେ ଥିଲା ମୁମ୍ବାଇ, ଗୋଟେ ଥିଲା କେରଳାର କୋଚି, ଆଉ ଗୋଟେ ଥିଲା କ'ଣ? ବିଶାଖାପାଟନମ, ଆନ୍ଧ୍ରାର ବିଶାଖାପାଟନମ ପାଖରେ। ତିନିଟା ନାଭାଲ କମାଣ୍ଡ। ତ କେରଳାର କୋଚି ହେଉଛି କ'ଣ? ଇଏ ହେଉଛି ଟ୍ରେନିଂ କମାଣ୍ଡ। ହଁ, ତ ଅପରେସନାଲ କମାଣ୍ଡଟା କେଉଁଟା, କମେଣ୍ଟ ସେକ୍ସନରେ ଲେଖିବେ ଅପରେସନାଲ କମାଣ୍ଡ। ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଦେଖିପାରୁଥିବେ, ଜଷ୍ଟିସ୍ ପ୍ରସନ୍ନ ଭାଲଚନ୍ଦ୍ର ବାର୍ଲେ। ଜଷ୍ଟିସ୍ ପ୍ରସନ୍ନ ଭାଲଚନ୍ଦ୍ର ବର୍ଲେ, ସେ ଶପଥ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟର ଜଜ୍ ଭାବରେ। ସୁପ୍ରିମକୋର୍ଟର ଜଜ୍ ଭାବରେ ଜଷ୍ଟିସ୍ ପ୍ରସନ୍ନ ଭାଲଚନ୍ଦ୍ର ବର୍ଲେ ଶପଥ ଗ୍ରହଣ କରିଛନ୍ତି। ତା ଆଗରୁ ସେ ଥିଲେ Chief Justice of Karnataka High Court। ପିଲାମାନେ, ସେ ତା ଆଗରୁ ଥିଲେ ଚିଫ୍ ଜଷ୍ଟିସ୍ ଅଫ୍ କର୍ଣ୍ଣାଟକା ହାଇକୋର୍ଟର।
ଆଉ ସେ ଏବେ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ଭାବରେ ଶପଥ ଗ୍ରହଣ କଲେ। ଠିକ୍ ଅଛି। ସୁପ୍ରିମକୋର୍ଟରେ କେତେ ଜଣ ଜଜ୍ ରହନ୍ତି ପିଲାମାନେ? ଷ୍ଟାଟିକ୍ ପଏଣ୍ଟଟା ଦେଖୁଥିବେ। ସୁପ୍ରିମକୋର୍ଟରେ ବେଶୀରୁ ବେଶୀ 34 ଜଣ, 34 ଜଣ ଜଜ୍ ରହିପାରିବେ। ଠିକ୍ ଅଛି ପିଲାମାନେ, ଏଇ ଥିଲା ସମସ୍ତ ଜାନୁଆରୀ ମାସର ଯେତେ ବି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଆଣିବା ଫେବୃଆରୀ ମାସର ସମସ୍ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍। ରିସେଣ୍ଟଲି ଯେତେ ବି ଆପଏଣ୍ଟମେଣ୍ଟ ହେଉଛି, ସେଗୁଡ଼ାକ ନିହାତି ଜରୁରୀ ଦେଖିନେବା। ଆମେ ଗୋଟେ ସିରିଜ୍ ହିସାବରେ ଆଣିବା। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ କରିବେ।